ପଦ୍ମ ଧରିବେ ବିଜେଡି ନେତା। କଳାହାଣ୍ଡିରେ ବରିଷ୍ଠ ନେତାଙ୍କୁ କୋଣଠେସା ଅଭିଯୋଗ। ବିଜେପି ମୁହାଁ ପୂର୍ବତନ ସାଂସଦ ଓ ବିଧାୟକ, ଦଳରେ ପଶିଲାଣି ଛନକା। କଳାହାଣ୍ଡି ଜିଲ୍ଲା ବିଜେଡିରେ ତେଜିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ବହୁ ପୁରୁଣା ନେତା କୋଣଠେସା ହେଉଥିବା ବେଳେ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ଏବଂ ପୂର୍ବତନ ବିଧାୟକ ବଳଭଦ୍ର ମାଝୀଙ୍କ ସମେତ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ, ଦୁଷ୍ମନ୍ତ ନାୟକ ଓ ଅନାମ ନାୟକଙ୍କ ଭଳି ବହୁ ଆଗଧାଡ଼ିର ନେତା ବର୍ତ୍ତମାନ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। ଏଭଳି ସ୍ଥିତି ଯୋଗୁଁ ପୂର୍ବତନ ଲୋକସଭା ସାଂସଦ ଅର୍କ କେଶରୀ ଦେଓ ଏବଂ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନରେ ଅର୍କ କେଶରୀଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ଅସନ୍ତୋଷ କୁହନ୍ତୁ ବା ଅଣଦେଖା, ଗତ ନିର୍ବାଚନ ପରଠୁ ଏଯାଏଁ ତାଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଚଳିତ ପ୍ରଥମ ସପ୍ତାହରେ ଅର୍କ କେଶରୀ ନୂଆଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ଏହାପରେ ସେ ବିଜେପିରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ଅର୍କଙ୍କ ପତ୍ନୀ ମାଳବିକା ଦେଓଙ୍କୁ ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାୟିକା ପ୍ରାର୍ଥୀ କରିବାକୁ ଦଳ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଅର୍କ ନିଜ ପାଇଁ ଟିକେଟ୍ ମାଗିବା ଯୋଗୁଁ ବର୍ତ୍ତମାନ ଏହା ଝୁଲି ରହିଥିବା ଚର୍ଚ୍ଚା ହେଉଛି। ସେହିଭଳି ବଳଭଦ୍ର ମାଝୀ ମାସେ ତଳେ ନୂଆଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିଥିଲେ। ବର୍ତ୍ତମାନ ଅର୍କ କେଶରୀ ଦେଓ ଓ ବଳଭଦ୍ର ମାଝୀ ବିଜେଡିର କୋଣଠେସା ନେତାମାନଙ୍କୁ ବିଜେପିରେ ସାମିଲ କରିବା ନେଇ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତାହେଲେ ବିଜେଡି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିଭଳି ବିଜେଡିରୁ ବହିଷ୍କୃତ ହୋଇଥିବା ଭବାନୀ ଶଙ୍କର ନିଆଲଙ୍କ ପରବର୍ତ୍ତୀ ପଦକ୍ଷେପ ଓ ତାଙ୍କ ସହ ଯୋଗାଯୋଗରେ ଥିବା ବିଜେଡି ନେତାଙ୍କ ଗୋଟି ଚାଳନା ଉପରେ ତୀକ୍ଷ୍ଣ ନଜର ରଖିଛି ଦଳ। ସେପଟେ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଶିବିର ମଧ୍ୟରେ ପତିଆରା ଲଢ଼େଇ ଦେଖିବାକୁ ମିଳିଛି। ସେମାନଙ୍କ ବଳ କଷାକଷି ମଧ୍ୟରେ ବହୁ ବିଜେଡି ନେତା ବଳି ପଡ଼ୁଥିବା କୁହାଯାଉଛି। କୋଣଠେସା ନେତାମାନଙ୍କ ମେଳି ଯୋଗୁଁ ବିଜେଡିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।